ଓଡ଼ିଶା ପ୍ଲସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ଅନନ୍ୟା। ନଜର ପକାଇବା କଟକ ଜିଲ୍ଲା ଖବର ଉପରେ।
ନମ ପାର୍ବତୀ ପତି ହରେ ହରେ ହରେ।
ବାବା ଧବଳେଶ୍ୱର ମନ୍ଦିରଠାରେ ବାବା ଧବଳେଶ୍ୱର ଗୋ ଷଣ୍ଢ ସେବାଶ୍ରମ ଉଦ୍ଘାଟିତ ହୋଇଛି। ଏଇ ତ ଜୀବନ ସାମାଜିକ ଗଣମାଧ୍ୟମ ଏବଂ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଆମ ମନ୍ଦିର ଆମ ସମ୍ମାନ ନାମକ ଏକ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିର ସଫେଇ ଓ ଏକ ଗୋଶାଳା ପ୍ରତିଷ୍ଠା କରାଯିବ ବୋଲି ନିର୍ଦ୍ଧାରିତ ହୋଇଥିଲା। ମାତ୍ର ବର୍ଷା ଯୋଗୁଁ ସଫେଇ କାର୍ଯ୍ୟକ୍ରମକୁ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା ଓ ବାବା ଧବଳେଶ୍ୱର ଗୋ ଷଣ୍ଢ ସେବାଶ୍ରମ ନାମରେ ଏକ ଗୋଶାଳା ଉଦ୍ଘାଟନ ହୋଇଥିଲା। ସଭାରେ କିନ୍ନର ସଂଘ ଓ ସମୃଦ୍ଧି ଫାଉଣ୍ଡେସନର ସଭାପତି ତନୁଶ୍ରୀ ବେହେରା, ଦୋଳ ଗୋବିନ୍ଦ ଶତପଥୀ, ପୂଜକ ଶାରଦା ଦାସ, ବଜରଙ୍ଗ ଦଳ ସଭାପତି ପ୍ରଣୟ ସ୍ୱାଇଁ, ଗୋଶାଳା ପ୍ରତିଷ୍ଠାତା ଆଶିଷ ପତ୍ରୀ, ପୂଜକ କାହ୍ନୁଚରଣ ପତ୍ରୀ, ଆଠଗଡ଼ ଯୁବକ ସଂଘର ଅଜୟ ଦାସ, ରଞ୍ଜିତ ମନ୍ତ୍ରୀ, ଖୁଣ୍ଟୁଣି ଯୁବକ ସଂଘର ବୁଟୁ ପାତ୍ର, ଭଗିଆ ନନା, ବିଡ଼ାନାସୀ ଯୁବକ ସଂଘ ଓ ଧବଳେଶ୍ୱର ପୂଜକ ସଂଘ, ସ୍ଥାନୀୟ ବାସିନ୍ଦା ତଥା ବହୁ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଆୟୋଜନ ଏଇ ତ ଜୀବନ ସାମାଜିକ ସଂଗଠନ କରିଥିଲା ଓ ସଭାପତି ପ୍ରିୟବ୍ରତ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ।
ସେଟା ଟିକେ।
ମୋ ନାଁ ଆଶିଷ କୁମାର ପତ୍ରୀ, ମୁଁ ଧବଳେଶ୍ୱର ମନ୍ଦିର ପୂଜକ।
କ'ଣ ଆଜି କାର୍ଯ୍ୟକ୍ରମ ଟିକେ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ କେବଳ ଧବଳେଶ୍ୱର ମନ୍ଦିର ସଫାସଫି କାର୍ଯ୍ୟକ୍ରମ ଆଉ ଧବଳେଶ୍ୱର ମନ୍ଦିରରେ ଯେଉଁ ଗାଈଗୋରୁ ଷଣ୍ଢମାନେ ଅଛନ୍ତି, ଅପରିଷ୍କାର କରୁଛନ୍ତି ଆଉ ଆଘାତ ବି ପାଉଛନ୍ତି, ମାନେ ରୋଗ ବ୍ୟାଧିରେ ପଡ଼ି, ତାଙ୍କର କେମିତି ପୁନରୁଦ୍ଧାର ହେବ, ତାଙ୍କର କେମିତି ମାନେ ଧବଳେଶ୍ୱର ମନ୍ଦିରରେ ଦେବୋତ୍ତର ତରଫରୁ ତାଙ୍କୁ କଢ଼ା ଦିଆଯାଇଛି, ସେମାନେ କେମିତି ପୁନଃ ସ୍ଥାପନା ପାଇବେ ଆଉ ତାଙ୍କ ସୁରକ୍ଷା ପାଇଁକା ଆଲୋଚନା କରାହେଇଥିଲା। ଆଉ ଇଏ ଆଗାମୀ ଦିନରେ କେମିତି ଭଲ ଆକାରରେ ଚାଲିବ, ସେଥିପାଇଁ ବ୍ୟବସ୍ଥା କରାହେବ।
ଦେବେନି?
ମୋ ନାଁ କାହ୍ନୁଚରଣ ପତ୍ରୀ, ମୁଁ ଧବଳେଶ୍ୱର ପୂଜକ। ଆମର ଗାଈ ଗୋରୁ ଏଣେ ତେଣେ ମନ୍ଦିରରେ ବୁଲୁଛନ୍ତି। ମନ୍ଦିରରେ ଆଣି ଛାଡ଼ିଦେବାରୁ ଏଠି ଜରି ଇଆଡ଼ୁ ସିଆଡ଼ୁ ପଦାର୍ଥ ଖାଇ ଗାଈ ଗୋରୁ ଅସୁସ୍ଥ ହେଉଥିଲେ। ତେଣୁ ଆମେ କିଛି ଲୋକ ଏକାଠି ହେଇ ଗୋଟେ ଷଣ୍ଢ ଆଶ୍ରମ, ସେବା ଆଶ୍ରମ ତିଆରି କରିଥିଲୁ କିଛି ପଇସା ଆଦାୟ କରି। ସେଥିରେ ବହୁତ ଅସୁବିଧା ଅନୁଭବ କରୁଥିଲୁ, କିନ୍ତୁ ଆମକୁ ଏଥିରେ ବହୁତ ସହଯୋଗ କରିଥିଲେ ଏଇ ତ ଜୀବନ, କଟକର ଗୋଟେ ସଂସ୍ଥା ଏଇ ତ ଜୀବନ, ଆଉ କ୍ଲିନର ଆଖଡ଼ା, ବଜରଙ୍ଗ ଦଳ, ଏମାନେ ସବୁ ଆସିକି ଆମକୁ ଆଜି ବହୁତ ଭଲ ଭଲ ମୁଖ୍ୟ ଉଦ୍ଦେଶ୍ୟ ଦେଇଥିଲେ, ଉପଦେଶ ଦେଇଥିଲେ। ଏଥିରେ ଆମେ ଆଗକୁ ଆଉ କିଛି କାମ କରି ଦେଖାଇବୁ ବୋଲି ରଖିଛୁ।
ମୋ ନାଁ ଶାରଦା ପ୍ରସାଦ ଦାସ, ଧବଳେଶ୍ୱର ମନ୍ଦିରର ପୂଜକ।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ କଲୁ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ଏଇଟା ହେଉଛି ଗୋ ସେବା ଷଣ୍ଢ ଆଶ୍ରମ ନାମରେ ଗୋଟେ ଆମେ ଅନୁଷ୍ଠାନ କଲୁ। ଏଥିରେ ଷଣ୍ଢ ଏବଂ ଗାଈମାନେ କିପରି ସୁରକ୍ଷିତ ରହିବେ ଏବଂ ଖାଇବେ ପିଇବେ, ତାଙ୍କ ରକ୍ଷଣାବେକ୍ଷଣ ପାଇଁ ଏ ପଦକ୍ଷେପ ନିଆଯାଇଛି। ଇଏ ଆମର ପ୍ରଥମରୁ ଯାହା ଧୀରେ ସୁସ୍ଥେ ଆରମ୍ଭ ହୋଇଥିଲା। ଏହାପରେ ଆମକୁ ଆଜି ଯେଉଁ ଆମେ ମିଟିଂ କରିଥିଲୁ, ଏଥିରେ ଆମକୁ ଏଇତ ଜୀବନର ସଭାପତି ପ୍ରିୟବ୍ରତ ପଟ୍ଟନାୟକ ଏବଂ ଆମର ଆର୍ଏସ୍ଏସ୍ର କିଛି ମେମ୍ବର ଏବଂ ବଜରଙ୍ଗ ଦଳର କିଛି ମେମ୍ବର, କିନ୍ନର ଆଖଡ଼ାର ସଭାପତି, ଏମାନେ ଏଥିରେ ଆମକୁ ସବୁ ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ଆମର ଲୋକାଲ ଲୋକଙ୍କର ମଧ୍ୟ ଏଥିରେ ସହଯୋଗ ଥିଲା। ଆଉ ଏ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ କେମିତି ବଢ଼େଇବୁ, ମନ୍ଦିରର କେମିତି ରକ୍ଷଣାବେକ୍ଷଣ କରାହେବ, କେମିତି ସଫାସଫି କାମ ଉପରେ ଗୁରୁତ୍ୱ ଦିଆହେବ ଏବଂ ଷଣ୍ଢ ଗାଈମାନଙ୍କର ମଧ୍ୟ ତା ଦେହରେ ଦାୟିତ୍ୱ ନିଆହେବ।
ମୁଁ ପ୍ରିୟବ୍ରତ ପଟ୍ଟନାୟକ, ଏଇ ତ ଜୀବନର ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା, ଏଇ ଗାଈ ଆମେ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଯେଉଁ ଗୋଶାଳା, ଯେଉଁ ଧବଳେଶ୍ୱର ମନ୍ଦିରରେ ଯେଉଁ ଗୋରୁମାନେ ସବୁ ବାହାରେ ବୁଲୁଛନ୍ତି, ଅନାବନା ହେଇକିରି ବୁଲୁଛନ୍ତି, ଯେଉଁ କ୍ଷୟକ୍ଷତି ହେଉଛି, ଯେଉଁ ଫାଟୁଆ ରୋଗ ହେଉଛି, ତାଙ୍କୁ କେମିତି ଉପଚାର କରାଯିବ, କେମିତି ତାଙ୍କୁ କିଛି ସାହାଯ୍ୟ ଇଏ କରାଯିବ, ଥଇଥାନ କରାଯିବ, ସେଥିପାଇଁ ଆୟୋଜନଟି କରାଯାଇଥିଲା। ପ୍ଲସ୍ ମନ୍ଦିରକୁ କେମିତି ସଫାସୁତୁରା ରଖାଯିବ, ସେଥିପାଇଁ ଗୋଟେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଉ ଏଇ କାର୍ଯ୍ୟକ୍ରମଟି ଆମର ଆଗାମୀ ଦିନରେ ଆମେ ଯେତିକି ଷଣ୍ଢ ଫଣ୍ଡ ଅଛି, ତାଙ୍କର କେମିତି ଚିକିତ୍ସା କରାଯିବ, କେମିତି ଥଇଥାନ କରାଯିବ, ସେ ପାଇଁ ଆମର ସମସ୍ତେ ଇଏ ଥିଲା। ଆଉ ମୁଁ ଧନ୍ୟବାଦ ଦେବି ଏଇ କାର୍ଯ୍ୟକ୍ରମଟି ଏଇତ ଜୀବନ ଯେଉଁ ଆୟୋଜନ କରିଥିଲା, ୟା ସାଙ୍ଗରେ ବହୁତ ସଂଗଠନ ମାନେ ଯୋଡ଼ି ହେଲେଣି। ମୁଁ କହି ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମକୁ ସମୃଦ୍ଧି ଫାଉଣ୍ଡେସନ, ଯେଉଁ କଟକର କିନ୍ନର ସଂଘ ଅଛି, ସେମାନେ ଆମକୁ ସମର୍ଥନ ଦେଇଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆମକୁ ସମର୍ଥନ ଦେଇଛନ୍ତି ଏ କାର୍ଯ୍ୟକ୍ରମ ସହଯୋଗ କରିବେ ବୋଲି, ଆଉ ନିଜେ ବି ଉପସ୍ଥିତ ଥିଲେ। ଆଉ ଆଠଗଡ଼ର ଯୁବକ ସଂଘ, ତା ସାଙ୍ଗରେ ଆମର ଧବଳେଶ୍ୱରର ଯେଉଁ ପୂଜକମାନେ ଅଛନ୍ତି, ପୂଜକ ସଂଘ ଆଉ ସ୍ଥାନୀୟ ବାସିନ୍ଦାମାନେ ଏଥିପାଇଁ ସହଯୋଗ କରିଛନ୍ତି। ଏବଂ ଆଗାମୀ ଦିନରେ ସେମାନେ ନିଜେ ଉପସ୍ଥିତ ରହି କିଭଳି ଆହୁରି ଭଲ କରାଯାଇପାରିବ, ଧବଳେଶ୍ୱର ଉନ୍ନତିକରଣ କିଭଳି କରାଯାଇପାରିବ, ସେଥିପାଇଁ ଆମେ ଗୋଟେ ସଂକଳ୍ପ ନେଇଛୁ ଆଉ କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛୁ ଆଉ ଗୋଶାଳାଟିକୁ ଆରମ୍ଭ କରୁଛୁ, ବାବା ଜୟ ବାବା ଧବଳେଶ୍ୱର ଗୋ ଷଣ୍ଢ ସେବାଶ୍ରମ। ତ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଏଇ ଆଶ୍ରମରେ ଆପଣମାନେ ସମସ୍ତେ ଯୋଗଦାନ ଦିଅନ୍ତୁ ଆଉ ଗୋ ସେବା କରିବା ପାଇଁ ଟିକେ ଆଗେଇ ଆସନ୍ତୁ।